Hello students, this is Vasudev Panda. Welcome to Master of English. ପିଲାମାନେ, ବହୁତ ପିଲାଙ୍କର କାଲିଠାରୁ ପ୍ରଶ୍ନ ଉପରେ ପ୍ରଶ୍ନ ଆସୁଛି, ସାର୍, ପରୀକ୍ଷା ବାତିଲ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ପରୀକ୍ଷା ବାତିଲ ହେଇନି। CBSE class 12 exam ବାତିଲ ହେଇଛି। ୟେସ୍ ନୋ? ୟେସ୍ ନା? କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଅଛି, ଆଜି ରାତି ସୁଦ୍ଧା କିମ୍ବା କାଲି ପରଦିନ ଭିତରେ ଓଡ଼ିଶାର ମାନେ CHSE ଏକ୍ଜାମଟା କ୍ୟାନସେଲ୍ ହେବାର ସମ୍ଭାବନା ହିଁ ଅଛି, ଆଉ କିଛି ଅପସନ୍ ହିଁ ନାହିଁ। ତଥାପି ଏଇଟା ସ୍ପେକୁଲେସନ୍। ତ କଥା ହେଉଛି, CBSE ତାର ଯେଉଁ cbsegovernment.in ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଗୋଟେ ଅପଡେଟ୍ ଜାରି କରିଛି ଆଜି। କ'ଣ? ଏକ୍ଜାମିନେସନ୍ କ୍ରାଇଟେରିଆ ଉପରେ, ପରୀକ୍ଷା ଇଭାଲୁଏସନ୍ କ୍ରାଇଟେରିଆ ଉପରେ। କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଇଟା ମନୀଷ ସିସୋଦିଆଙ୍କର ଟ୍ୱିଟ୍ ଉପରେ, ତାଙ୍କର ଭାଷଣ ଉପରେ। ଆଜି ଆମେ CBSE ଯେଉଁ ଏକ୍ଜାକ୍ଟ କ୍ରାଇଟେରିଆ ଉପରେ ମାନେ ସେ ଫୋକସ୍ କରିଛି, ସେଇ କ୍ରାଇଟେରିଆ ଉପରେ ଆମେ କଥା ହେବା। ତ କଥା ହେଉଛି ପିଲେ, ସେ କ୍ରାଇଟେରିଆରେ ଗୋଟେ ସେ ଯେଉଁ ଲେଖିଛି, ସେଥିରେ ଅଛି ଯେ ଅବଜେକ୍ଟିଭ କ୍ରାଇଟେରିଆରେ ପିଲାମାନଙ୍କର ଇଭାଲୁଏସନ୍ ହେବ। କ'ଣ ଅବଜେକ୍ଟିଭ କ୍ରାଇଟେରିଆ? କଥା ରହିଲା, ଏ ଅବଜେକ୍ଟିଭ କ୍ରାଇଟେରିଆଟା କ'ଣ? ଦୁଇ ନମ୍ବର କଥା, ବହୁତ ପିଲା କହୁଥିଲେ, ସାର୍, କମ୍ପାର୍ଟମେଣ୍ଟାଲ ପିଲା କ'ଣ କରିବେ, ସେମାନେ କେମିତି ପରୀକ୍ଷା ଦେବେ? ପ୍ରଶ୍ନ ନମ୍ବର 2। ତିନି ନମ୍ବର କଥା, ଯେଉଁ ପିଲାମାନେ ଫେଲ୍ ହେଇକି ଅଛନ୍ତି, ସେମାନେ ଏ ବର୍ଷ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ପରୀକ୍ଷାର ଇଭାଲୁଏସନ୍ କେମିତି ହେବ? ଏ ତିନିଟା ପ୍ରଶ୍ନର ସମାଧାନ ମୁଁ ଏଇ ଭିଡ଼ିଓରେ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ପିଲେ ମନେ ରଖିବା, ଏଇଟା ବି CBSEର ଯେଉଁ ଟ୍ୱିଟ୍ ଅଛି, ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାହାର ମାନେ ସେଠି ଯାହା ଅଛି ସେଇ ଉପରେ। ସେଇଟା ବି ସେମାନଙ୍କ ହିସାବରେ ଯଦି ସେଇଟା ଫାଇନାଲ ଫାଇନାଲ, କିନ୍ତୁ ସେଥିରେ ବି ଡିଟେଲ୍ସ ପ୍ରୋସିଜର ନାହିଁ। ଯାହା ପ୍ରୋସିଜର ଅଛି, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ଦବାଇ ଦିଅ। ଫଳରେ ଯାହା ବି ଅପଡେଟ୍ ଆସିବ, ତମେ ପାଉଥିବ ଏକ୍ଜାମ୍ ରିଲେଟେଡ୍। ଆଉ CHSEର ତ ଭିଡ଼ିଓ ସବୁବେଳେ ଆସୁଥାଏ normally. Yes, the English the channel is made for CHSE student. କଥା ହେଉଛି, ପ୍ରଥମ କଥା ଦେଖିବା ପିଲେ, ଅବଜେକ୍ଟିଭ କ୍ରାଇଟେରିଆଟା କ'ଣ? ଅବଜେକ୍ଟିଭ କ୍ରାଇଟେରିଆ ହେଉଛି ଯେ ପିଲାମାନଙ୍କର ଆସେସମେଣ୍ଟ ଯେଉଁ ହେବ, ଇଭାଲୁଏସନ୍ ହେବ, 9, 10th, 11th ଆଉ 12thର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ହେଇଛି, କ୍ଲାସ୍ ପ୍ରି ବୋର୍ଡ଼ ହେଇଛି, ଆଉ 9, 10th ଆଉ 11thରେ ତାଙ୍କର ଯାହା ର୍ୟାଙ୍କ ଅଛି, ସେଇ ର୍ୟାଙ୍କକୁ ନେଇକି ହେବ। ଆଚ୍ଛା, ଏଥିରେ ଲାଭ କ'ଣ ଆଉ କ୍ଷତି କ'ଣ ଦେଖିବା ପାଇଁ। 9, 10th, ninth ପିଲା କିଏ ସିରିୟସଲି କେବେ ପରୀକ୍ଷା ଦିଏ ନାହିଁ। ସେ ମାର୍କ ଇଭାଲୁଏସନ୍ କଲେ ତୁମର କିଛି ଲାଭ ନାହିଁ। 10thରେ ଠିକ୍ ଅଛି, 10thରେ ଆମେ ଯାହା ପାଇଛେ, 10thରେ ଠିକ୍ ଠାକ୍ ମାନେ ଆମେ କରିଛେ। ତ କେଉଁ ପିଲା 10thରେ ଭଲ କରିନଥିବ, ସେଇ 11thରେ 12thରେ ବି ଭଲ ପଢ଼ୁଥିବ। ତ ସେ ପିଲା, ଯେଉଁ ପିଲା ଭଲ ପଢ଼ୁଛି, ତାର ବି ଲସ୍ ଗଲା। ପ୍ରଥମ 11thରେ ଆମେ ଯେଉଁ ଏକ୍ଜାମ୍ ଦେଉଛୁ, କିଏ ବି କେବେ ସିରିୟସଲି ପାଠ ପଢ଼େ ନାହିଁ, କାରଣ 11thଟାକୁ କିଏ ଗୁରୁତ୍ୱ ଦିଅନ୍ତି ନାହିଁ। ତ ସେଟାକୁ ଯଦି ମାନେ କ୍ରାଇଟେରିଆରେ ନେଇଯିବା, ତାହେଲେ ବି ପିଲା ଲସ୍ରେ ହିଁ ପଡ଼ିବେ। 12th pre board ପାଇଁ ବି କୌଣସି ପିଲା ପାଖାପାଖି ଲାଷ୍ଟ 6 ମନ୍ଥ ହିଁ ପିଲା ସିରିୟସଲି ପାଠ ପଢ଼ନ୍ତି ଏ ସବୁ। ତ ତେଣୁ ସେ ପ୍ରି ବୋର୍ଡ଼କୁ ଆସେସମେଣ୍ଟ କରିକି ଯେଉଁ ମାର୍କ ଦେବା କଥା ଅଛି। ଆଉ ଗୋଟେ କଥା, କେଉଁ ସ୍କୁଲ ବି 9, 10th, 11th, 12thର ସବୁ ପିଲାଙ୍କର ସବୁ ରିଜଲ୍ଟ ସିଟ୍, ସବୁ ଆଟେଣ୍ଡାନ୍ସ, ସବୁ ମାର୍କ ସିଟ୍, ଇଏ ସବୁ ଏତେ ସବୁ ରେକର୍ଡ଼ ମେଣ୍ଟେନ୍ କରିକି ପୁରା ଆଜ୍ ୟୁଜୁଆଲ୍ ଠିକ୍ ଭାବରେ ରଖିଥିବେ, ସେମିତି କିଛି ମାନେ ନାହିଁ। ତେଣୁ ଏ ଯେଉଁ ମୂଲ୍ୟାଙ୍କନ ପ୍ରକ୍ରିୟାଟା ପିଲେ ଟିକେ ଅଲଗା ଅଲଗା ଲାଗୁଛି, କିନ୍ତୁ ଏଇଟା CBSEର ଅପଡେଟ୍ ଅବଜେକ୍ଟିଭ କ୍ରାଇଟେରିଆ। ୟେସ୍। ତାହେଲେ ଏଥିରେ କ'ଣ ହେବ? ନାଇନ୍ଥଟାକୁ ଛାଡ଼ିଦିଅ, 10th, 11th, 12th ରହିଲା, ଦୁଇଟା ଅପସନ୍ ବର୍ତ୍ତମାନ। 10th, 11th, 12thର ମାର୍କିଂ, ନାଇନ୍ଥ, ହଁ ସରି, 9, 10th, 11thର ମାର୍କିଂ କେମିତି ହେବ? ନାଇନ୍ଥର 20%, 10thର 30% ଆଉ 11thର 50%, ଟୋଟାଲ୍ 100%। ଏମିତି କିଛି ମାର୍କ ଦିଆଯାଇପାରେ ବୋଲି ବି ସମ୍ଭାବନା, ସ୍ପେକୁଲେସନ୍ ବ୍ୟକ୍ତ କରାଯାଇଛି। ଏଇଟା ଥିଲା ତୁମର ଅବଜେକ୍ଟିଭ କ୍ରାଇଟେରିଆ, ଯେଉଁ ଅବଜେକ୍ଟିଭ କ୍ରାଇଟେରିଆ ଯେଉଁ ନିଆହେଇଛି, ମାନେ ମାନଦଣ୍ଡ ନିଆହେଇଛି। ଦୁଇ ନମ୍ବର କଥା, କମ୍ପାର୍ଟମେଣ୍ଟାଲ ପିଲା, କମ୍ପାର୍ଟମେଣ୍ଟାଲ ଆଉ ଇମ୍ପ୍ରୁଭମେଣ୍ଟ ପିଲା, ଯେଉଁ ଫେଲ୍ ପିଲା, ସେମାନେ କ'ଣ କରିବେ? ପିଲେ, ସେମାନେ ତ ପରୀକ୍ଷା ଦେଇନାହାନ୍ତି, କିନ୍ତୁ ଫର୍ମ ଫିଲ୍ଅପ୍ କରିଛନ୍ତି। ତାହେଲେ ତାଙ୍କର କ'ଣ ହେବ? କଥା ହେଉଛି, ତାଙ୍କର କ'ଣ ହେବ? ଯଦି ସପୋଜ ମୁଁ ଯୋଡ଼େ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛି ଆଉ ପରୀକ୍ଷାଟା ହେଉନାହିଁ, ମୁଁ ବାକି ସବଜେକ୍ଟରେ ପାସ୍ କରିଛି, ତ ମୋର ଯେଉଁ ପ୍ରାକ୍ଟିକାଲ, ସବୁ ସାଇନ୍ସର ପିଲା ନେବା, ପ୍ରାକ୍ଟିକାଲ ପରୀକ୍ଷାରେ ଯେଉଁ ମାର୍କ ପାଇଥିଲି ମୁଁ, ସେଇ ମାର୍କ ହିଁ ରହିବ ଆଜ୍ ୟୁଜୁଆଲ୍। ଆଉ ଯେଉଁ ଚାରିଟା ମାର୍କର ଆଭରେଜ୍ ମାର୍କ ଅଛି, ସେଇ ଚାରିଟା ସବଜେକ୍ଟର ଆଭରେଜ୍ ମାର୍କ ଯେଉଁଥିରେ ମୁଁ ପାସ୍ କରିଛି, ସେଇ ଆଭରେଜ୍ ମାର୍କକୁ ନେଇକି ମୋତେ ମାର୍କ ଦିଆଯିବ। ଗୋଟେ ଅପସନ୍। ଦୁଇ ନମ୍ବର ଅପସନ୍ କ'ଣ?
2 ନମ୍ବର ଅପସନ୍ ହେଲା, ତୁମ କଲେଜରେ ଯେତିକି ପିଲା ପାସ୍ କରିଥିଲେ, ସେମାନଙ୍କର ଗୋଟେ ଏଭରେଜ ମାର୍କ ନିଆଯାଇକିରି ତୁମକୁ ପାସ୍ ମାର୍କ ଦିଆଯିବ। ଏଇଟା ମୁଁ CBSE ଯାହା ଅପଡେଟ୍ ଦେଇଛି, ଯାହା ଅବଜେକ୍ଟିଭ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଉପରେ ହିଁ ତୁମମାନଙ୍କୁ କହୁଛି। ତାହେଲେ କମ୍ପାର୍ଟମେଣ୍ଟାଲ ପିଲା, ଯେଉଁମାନେ ଫେଲ୍ ପିଲା, ଇମ୍ପ୍ରୁଭମେଣ୍ଟ ପିଲା, ସେମାନେ ବି ପାସ୍ କରିଗଲେ। ୟେସ୍ ନୋ? ତ ବର୍ତ୍ତମାନ ଏଇଟା ଥିଲା ଅବଜେକ୍ଟିଭ କ୍ରାଇଟେରିଆ ଆଉ କମ୍ପାର୍ଟମେଣ୍ଟାଲ ପିଲା ଯେଉଁ ପରୀକ୍ଷା ଦେବେ। ଏ ଉପରେ ବହୁତ ପିଲା ପ୍ରଶ୍ନ କରୁଥିଲେ ଯେ ସାର୍, ଏ ଉପରେ କରାହବ ବୋଲି। ବର୍ତ୍ତମାନ ରହିଲା CHSEର ଏକ୍ଜାମିନେସନ୍ କ୍ରାଇଟେରିଆ କ'ଣ ହେବ? CHSE arts ପିଲା କେମିତି ଦେବେ? ଆର୍ଟ୍ସ ପିଲାଙ୍କର ତ ପ୍ରାକ୍ଟିକାଲ ନାହିଁ। ତ ସମାନ କଥା, ଆର୍ଟ୍ସ ପିଲା ବି ସିଏ ଯେଉଁ ମାନେ 11thରେ ଯେଉଁ ଏକ୍ଜାମ୍ ଦେଇଛନ୍ତି, 11thର ଏକ୍ଜାମ୍ ଆଉ 12thରେ ଯେଉଁ ସ୍କୁଲରେ, ଯେଉଁ କଲେଜରେ ହେଇଛି ପରୀକ୍ଷା, ସେଇ କଲେଜର ପରୀକ୍ଷା ମାନେ ତାଙ୍କର ନେବେ, ପ୍ରି ବୋର୍ଡ଼ ପରୀକ୍ଷାଟାକୁ ନେଇକି ଇଭାଲୁଏସନ୍ କରିବେ। ଆଚ୍ଛା, ଯେଉଁମାନଙ୍କର ହେଇନି, ସପୋଜ ମୁଁ ଆଟେଣ୍ଡାନ୍ସ ମୋର ମୁଁ ପରୀକ୍ଷା କଲେଜକୁ ଯାଇନି, ଜମା କଲେଜକୁ ଯାଇନି, ମୁଁ ପରୀକ୍ଷା ଦେଇନି, ମୁଁ କ'ଣ କରିବି? ତ ସେଇଥିପାଇଁ ବି ଗୋଟେ କ୍ରାଇଟେରିଆ ଅଛି। କ୍ରାଇଟେରିଆଟା କ'ଣ? କ୍ରାଇଟେରିଆଟା ଏଇଟା ଯେ ସେଇ ପିଲାମାନଙ୍କୁ ଇଭେନ୍ if telephonic କନଭରସେସନରେ ସେମାନଙ୍କର ଗୋଟେ ପରୀକ୍ଷା କରାଯାଇକି 50 ମାର୍କସର ମଲ୍ଟିପଲ୍ କ୍ୱେଶ୍ଚିନ୍ କିମ୍ବା 30 ମାର୍କସର ମଲ୍ଟିପଲ୍ କ୍ୱେଶ୍ଚିନ୍ ପଚରାଯାଇକି ତାଙ୍କର ରେକର୍ଡ଼ ମେଣ୍ଟେନ୍ କରାଯାଇପାରିବ। There is a provision. ଏଇଟା ଗୋଟେ ବି ପ୍ରୋଭିଜନ୍ ଅଛି, ସେମାନଙ୍କୁ ଏମିତି ବି କରାଯାଇପାରିବ। ମାନେ ଫେଲ୍ କିଏ ହେବାର ଆଉ ସମ୍ଭାବନା ଦିଶୁ ନାହିଁ ରେ ପିଲେ, କିଏ ବି ଫେଲ୍ ହେବାର ଚାନ୍ସ ନାହିଁ। ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ସେଇଟା। ତା ଅର୍ଥ କ'ଣ ସମସ୍ତେ ପାସ୍ ହେଇଯିବେ? ନାଇଁ। ଆଉ ଗୋଟେ ଜିନିଷ CBSE ପାଇଁ, CBSE ବହୁତ ଚାଲାକ। କ'ଣ କରିଛି CBSE? କହିଛି ବୋର୍ଡ଼ମାନଙ୍କୁ ଯେ ଯଦି 9th, 10th, 11th, 12th ବେସିସ୍ରେ ତୁମେ ସମସ୍ତଙ୍କର 90% କରିଦେବ, କେମିତି ହେବ? ଫେଲ୍ କ'ଣ କିଏ ହେବ? ତ କ'ଣ କହିଛି CBSE? କହିଛି ଯେ ତୁମେ ଚାରିଟା ବୋର୍ଡ଼, 9th, 10th, 11th, ଯେଉଁ ତିନିଟା ବୋର୍ଡ଼ ରହିଲା କିମ୍ବା ପ୍ରି ବୋର୍ଡ଼, 12thର ପ୍ରି ବୋର୍ଡ଼ ରହିଲା, ଏଇ ଚାରିଟାରୁ ତୁମର ବେଷ୍ଟ ରିଜଲ୍ଟ ସିଟ୍ କେଉଁଟା, ସେ ବେଷ୍ଟ ରିଜଲ୍ଟ ସିଟ୍ ଆଧାରରେ ତୁମେ ମାର୍କିଂ କରିକି ଦେଇପାର। ତ ଏଠି ଗୋଟେ ଟ୍ୱିଷ୍ଟ ରହିଲା। କେଉଁ ସ୍କୁଲ ଚାହିଁବ ନିଜର ପିଲା ଫେଲ୍ ହବ ବୋଲିକି ସମସ୍ତେ ଠିକ୍ କରିକି ଦେବେ? ୟେସ୍ ନୋ? ୟେସ୍ ନା? ତ ଏଇଭଳିଆ କିଛି ସ୍ପେକୁଲେସନ୍ ଭିତରେ ଆମେ ଚାଲିଛେ। ତ ଆମର ବି ଜଲ୍ଦି ଆଶା କରୁଛି ଯାହା ହେବ, ଏକ୍ଜାମ୍ ହେବ ନ ହେବ, ଜଲ୍ଦି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ଡିକ୍ଲେୟାର ହେଇଯିବ। ଆଉ କିନ୍ତୁ ମନେ ରଖ, CBSE ତାର ସେଇ ଜିନିଷରେ ବି ସେ କହିଛି କ'ଣ, ତାର ଯେଉଁ ନୋଟିଫିକେସନ୍ ଅଛି ଯେ ତୁମେମାନେ କମ୍ପିଟିଟିଭ୍ ପାଇଁ ପ୍ରିପାରେସନ୍ ହୁଅ। ଆଉ ଯେଉଁ ଏଣ୍ଟ୍ରାନ୍ସ, ହଁ, ଆଉ ଗୋଟେ କଥା ରହିଲା ଏଣ୍ଟ୍ରାନ୍ସ ପରୀକ୍ଷା। ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ସବୁ ହେବ, ଆଉ କେଉଁ ୟୁନିଭର୍ସିଟିରେ ବି ଏଣ୍ଟ୍ରାନ୍ସ ପରୀକ୍ଷା ହେବ ନାହିଁ 12th ପାଇଁ। +3 ପାଇଁ ଯେଉଁ କହୁଛ ତମେ, କିଏ ଯଦି କହୁଛି, ମିସ୍ ୟୁଜ୍ କରୁଛି ଯେ ଏଣ୍ଟ୍ରାନ୍ସ ପରୀକ୍ଷା ହେଇକି ସେଇଟା ଗୋଟେ କ୍ରାଇଟେରିଆ ସିଲେକ୍ସନ୍ ହେବ, ଆଡ଼ମିସନ୍ କ୍ରାଇଟେରିଆ ସିଲେକ୍ସନ୍ ହେବ, this is a fake news. ଏଇଟା ଫେକ୍ ନ୍ୟୁଜ୍। ତମେ ଆଜି ଦିଲ୍ଲୀ ୟୁନିଭର୍ସିଟିର ଅପଡେଟ୍ ଦେଖିବାର, ସବୁଠାରୁ ବଡ଼ ୟୁନିଭର୍ସିଟି, ସିଏ କହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ଡିକ୍ଲେୟାର କରିଛି, ସେଇ ହିସାବରେ ଆମର ଆଡ଼ମିସନ୍ ପ୍ରୋସିଜରଟା ପିଲା ଯାହା ମାର୍କ ଅବଟେନ୍ କରିବ ଏଇ ଇଭାଲୁଏସନ୍ ପ୍ରୋସେସ୍ରେ, ସେଇଟା ହିଁ ମାର୍କ କ୍ରାଇଟେରିଆ ରହିବ। ତ ଏତିକି ଅପଡେଟ୍ ଥିଲା। ଟୋଟାଲ ଅପଡେଟ୍ ଆଶା କରୁଛି ମୁଁ ଦେଇଦେଲି। ପରବର୍ତ୍ତୀ ଅପଡେଟ୍ ଯାହା ଆସିବ, ସେଇଭଳିଆ ଅପଡେଟ୍ ଦେଉଥିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ ଭୁଲିବା ନାହିଁ, ସେୟାର କରିବା ପାଇଁ ଭୁଲିବା ନାହିଁ। Thank you, thanks for watching.